ମୁସଲିମ ସମ୍ପ୍ରଦାୟ ତରଫରୁ ଜଗନ୍ନାଥ ପରିକ୍ରମା ରଥକୁ ଭବ୍ୟ ସମ୍ବର୍ଦ୍ଧନା। ରାଜ୍ୟ ସରକାର 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପଥକୁ ଲୋକାର୍ପଣ କରିବାକୁ ଥିବା ବେଳେ ରାଜ୍ୟ ସରକାର ପ୍ରତି ଗ୍ରାମରୁ ଚାଉଳ ଏବଂ ଗୁଆ ସଂଗ୍ରହ କରିବାକୁ ଜଗନ୍ନାଥ ପରିକ୍ରମା ରଥ ଅଭିଯାନ ଚଳାଇଛନ୍ତି। ଏହି ଅବସରରେ ପାପଡ଼ାହାଣ୍ଡି ପଞ୍ଚାୟତ ସମିତି ତରଫରୁ ଗତ 4 ତାରିଖ ଦିନ ଜଗନ୍ନାଥ ପରିକ୍ରମା ରଥ ଚାଉଳ ଏବଂ ଗୁଆ ସଂଗ୍ରହ କରିବାକୁ ବାହାରିଥିଲା। ଆଜି ଉକ୍ତ ରଥଟି ପାପଡ଼ାହାଣ୍ଡି ବ୍ଲକ ଜଟାପାଲ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଏହି ସମୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ ରଥକୁ ଭବ୍ୟ ସମ୍ବର୍ଦ୍ଧନା ଜଣାଇ ସ୍ୱାଗତ କରିଥିଲେ। ଶ୍ରୀ ଜଗନ୍ନାଥ ସଂସ୍କୃତି ଆମ ଅଙ୍ଗରେ ଜଡ଼ିତ ଅଛି। ଶ୍ରୀ ଜଗନ୍ନାଥଙ୍କ ଆମ ଆଦିବାସୀ ସମ୍ପ୍ରଦାୟରେ ଅଗ୍ରଣୀ ପୂଜ୍ୟ ଅଟନ୍ତି। ସେଇଥିପାଇଁ ଆମ କୋରାପୁଟଠାରେ ଶ୍ରୀ ଜଗନ୍ନାଥ ଶାବର ଶ୍ରୀକ୍ଷେତ୍ର ନାମରେ ନାମିତ ହୋଇ ପୂଜା ପାଉଛନ୍ତି। ଏହି ଅବସରରେ ଜଟାପାଲ ଗ୍ରାମର ମୁସଲିମ ସମ୍ପ୍ରଦାୟର ଶେଖ ମୁନା, ଅମଜାଦ ଅଲି, ଶେଖ ବାସିର ହୁସେନ, ଏମଡି ଜାହାଙ୍ଗୀର, ଶେଖ ମୁସ୍ତାକ, ବାବା ଅଲିସା ପ୍ରମୁଖ ଶ୍ରୀ ଜଗନ୍ନାଥଙ୍କ ଚାଉଳ ଏବଂ ଗୁଆ ପ୍ରଦାନ କରି ଭାଇଚାରାର ଉଦାହରଣ ସୃଷ୍ଟି କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶ୍ରୀମନ୍ଦିର ପରିକ୍ରମା ଲୋକାର୍ପଣକୁ ସ୍ୱାଗତ ଜଣାଉଛୁ। ଅତୀତରେ ଜଣେ ମୁସଲିମ ଜଗନ୍ନାଥ ଭକ୍ତ ସାଲବେଗଙ୍କ ଉଦାହରଣ ଦେଇଥିଲେ ଜଟାପାଲ ମୁସଲିମ ସମ୍ପ୍ରଦାୟ। ଏହି ସମୟରେ ପ୍ରସନ୍ନ ମାଝୀଙ୍କ ସଂକୀର୍ତ୍ତନ ଦଳ ଦ୍ୱାରା ସଂକୀର୍ତ୍ତନ କରାଯାଇଥିଲା। ପଞ୍ଚାୟତ ସମିତି ବିପିସି ଶଶିକାନ୍ତ ଦାସ ପରିକ୍ରମା ରଥ ବିଷୟରେ ପ୍ରାଞ୍ଜଳ ଭାବେ ଉପସ୍ଥିତ ଜଗନ୍ନାଥ ପ୍ରେମୀଙ୍କୁ ବୁଝାଇଥିଲେ। ଏହି ସମୟରେ ସରପଞ୍ଚ ମାଳତୀ ଭତରା, ସମିତି ସଭ୍ୟ ଜୟନ୍ତୀ ଭତରା, ନାୟବ ସରପଞ୍ଚ ଏମଡି ଜାହାଙ୍ଗୀର, ପୂର୍ବତନ ସରପଞ୍ଚ ଦେବ ଭତରା ପ୍ରମୁଖ ଉପସ୍ଥିତ ଥିଲେ। ଏହାପରେ ରଥଟି ଝାରମୁଣ୍ଡା ଗୁଡ଼ା ଏବଂ ବାରିଗୁଡ଼ା ଅଭିମୁଖେ ବାହାରିଥିଲା। ନବରଙ୍ଗପୁର ଜିଲ୍ଲାରୁ ରବି ନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।